ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମନମୋହନ ସାମଲ, ଛାଡ଼ିବେ ସଭାପତି ପଦ। ଏବେ କିଏ ହେବ ଓଡ଼ିଶାର ବିଜେପିର ସଭାପତି? ବୈଠକ ଡକାଇଲେ ଅମିତ ଶାହା। ବିଜେପିକୁ ଜିତାଇ ଏଯାଏ ବି ପୁରସ୍କାର ପାଇନାହାନ୍ତି ମନମୋହନ ସାମଲ। ଚିନ୍ତାରେ ପଡ଼ିଛନ୍ତି ମୋହନ ମାଝୀ, କାହାକୁ ମିଳିବ ସେ ପଦବୀ? ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ମନମୋହନ ସାମଲ, ତେଣୁ ଛାଡ଼ିବେ ସଭାପତି ପଦ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ସଭାପତି ନିର୍ବାଚନ ଥିବାରୁ ଡିସେମ୍ବର ସୁଦ୍ଧା ଓଡ଼ିଶା ନୂଆ ସଭାପତି ପାଇବା ଏକ ପ୍ରକାର ନିଶ୍ଚିତ ବୋଲି ଦଳ ପକ୍ଷରୁ ଜଣାପଡ଼ିଛି। ତେଣୁ ବିଜେଡି ଦଳ ଭିତରେ ଏବେ ତାକୁ ନେଇ ଟୁପୁର ଟାପୁର ଆରମ୍ଭ ହୋଇଯାଇଛି। ଏବେ ରାଜ୍ୟ ବିଜେପିର ନବକଳେବର ହେବାକୁ ଯାଉଛି। ଦଳ ଓଡ଼ିଶାରେ ସରକାର ଗଢ଼ିବା ପରେ ଏହା ହେବ ପ୍ରଥମ ପରିବର୍ତ୍ତନ। ତେବେ ବିଜେପି ଦଳର ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ, କାହା ମୁଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନା କଳସ ଢାଳିବେ, ଏହା ଏବେ ବିଜେପି ସହ ରାଜ୍ୟ ରାଜନୀତି ପାଇଁ ବଡ଼ ପ୍ରଶ୍ନ ପାଲଟିଛି। ଦିନ ଯେତିକି ପାଖେଇ ଆସୁଛି, ସଭାପତି ମନମୋହନ ସାମଲଙ୍କ ପରେ କିଏ ଦଳର ମଙ୍ଗ ଧରିବ ତାକୁ ନେଇ ଚର୍ଚ୍ଚା ସେତିକି ଜୋରେ ଧରିଛି। ବିଭିନ୍ନ ନେତାଙ୍କ ନାଁ ଆଲୋଚନା ହୋଇଥିବା ବେଳେ ସବୁକିଛି ନିର୍ଭର କରୁଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ। ବିଶେଷ କରି ମୋଦି ଏବଂ ଶାହା ଯାହା ନିଷ୍ପତ୍ତି ନେବେ, ତାକୁ ମାନିବାକୁ ସମସ୍ତେ ବାଧ୍ୟ ହେବେ। ବିଜେପିର ନୂଆଦିଲ୍ଲୀ ସୂତ୍ର କହୁଛି, ବହୁ ବର୍ଷ ପରେ ଓଡ଼ିଶାରେ ବିଜେପି ନିଜ ଦମରେ ଲଢ଼ି ଶାସନ ଡୋରି ହାତେଇଛି। ତେଣୁ କେନ୍ଦ୍ରୀୟ ବିଜେପି ପାଇଁ ଓଡ଼ିଶାର ସଂଗଠନ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଯାଏ ସମସ୍ତଙ୍କ ନଜର ଓଡ଼ିଶା ଉପରେ ରହିଛି। ତେଣୁ ଦଳର ରାଜ୍ୟ ମୁଖିଆ ପାଇଁ କେନ୍ଦ୍ରୀୟ ନେତାଙ୍କ ଆଶୀର୍ବାଦ ଯେ ଦରକାର, ତାହା ଜଳଜଳ ହୋଇ ଦେଖାଯାଉଛି। ଦଳର ଗୋଟେ ଗୋଷ୍ଠୀ କହୁଛି, ନୂଆ ସଭାପତି ବଦଳରେ ଦଳ ମନମୋହନଙ୍କୁ ପୁଣି ଏ ଗୁରୁ ଦାୟିତ୍ୱ ଦେଇପାରେ। ମନମୋହନ ସାମଲ ଏବେ ଦଳର ଅସ୍ଥାୟୀ ସଭାପତି ଭାର ତୁଲାଉଛନ୍ତି। ତେଣୁ ସେ ପୁଣି ଥରେ ସଭାପତି ହେବାରେ ପ୍ରତିବନ୍ଧକ ନାହିଁ। ତେବେ ଦଳର ଅନ୍ୟ ଏକ ଗୋଷ୍ଠୀ କହୁଛି, ମନମୋହନ ସାମଲଙ୍କୁ ଦଳ ଅନ୍ୟ ବାଟରେ ପୁରସ୍କୃତ କରିବ, ନୂଆ ମୁହଁକୁ ଦଳ ସଭାପତି ଭାବେ ଆଗକୁ ଆଣିବ। ତେବେ ଏ ନୂଆ ମୁହଁ ତାଲିକାରେ ବହୁ ନାଁ ଯୋଡ଼ି ହୋଇଛି। ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କଠାରୁ ଆରମ୍ଭ କରି ଆର୍ଏସ୍ଏସ୍ ସହ ସମ୍ପର୍କରେ ଥିବା କିଛି ନେତାଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଛି। ମାତ୍ର ଆହୁରି 2 ମାସ ସମୟ ବାକି ଥିବାରୁ ଏଯାଏ ଚିତ୍ର ଅସ୍ପଷ୍ଟ ଅଛି।